ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଏବେ ମୁଁ ଚିକେନ୍ ପାଇଁ ମାର୍କେଟ ବାହାରିଲି। ଚିକେନ୍ ଆଣିଲେ ଆଜି ଚିକେନ୍ ହେବ। ଦେଖନ୍ତୁ, ଫଟାଫଟ ଏଇଠି ମୁଁ ରେଡ଼ି ହେଇଗଲି ଚିକେନ୍ ବନେଇବା ପାଇଁ। ମାର୍କେଟରୁ ଚିକେନ୍ ଧରି ଆସିଲା ପରେ ଏଇଠି ଦେଖନ୍ତୁ, ପିଆଜକୁ ଭାଜି ନେଲି। ପିଆଜ ଭାଜି ହେଇଗଲା ପରେ ଅଦା ରସୁଣ ପେଷ୍ଟ ଆଉ ଟମାଟୋ ପକାଇ ଏଇଠି ଟିକେ କଷି ନେବି। ତାପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ପାଉଡ଼ର, ଲୁଣ ସବୁ ଦେଇକି ଏବେ ଟିକେ ଭଲସେ ତାକୁ କଷି ନେବି। ସେ କଷି ହେଇଗଲା ପରେ ଦେଖନ୍ତୁ, ଏଠି ମୁଁ ଟିକେ ଚିକେନ୍ ମସଲା ଆଡ଼୍ କରୁଛି। ଚିକେନ୍ ମସଲା ଏଇଠି ପକାଇ ଦେଉଛି। ଚିକେନ୍ ମସଲା ପକାଇ ତାକୁ ଆଉ ଟିକେ ଭଲ ଭାବରେ କଷି ନେବି। ତାପରେ ମସଲା କଷି ହେଇଗଲା ପରେ ଦେଖନ୍ତୁ, ମୁଁ ଏଇଠି ଚିକେନ୍ ପକାଇ ନେଲି। ଚିକେନ୍ ପକାଇକି ତାକୁ କଷି ନେବା। ସାଇଡ଼୍ରେ ଆଳୁ ଭାଜି ରଖିଛି, ସାଇଡ଼୍ରେ ଗରମ ପାଣି ଫୁଟେଇକି ରଖିଛି ତରକାରୀରେ ଦେବା ଲାଗି। ଏଇଠି ଦେଖନ୍ତୁ, ଚିକେନ୍ ଭଲ ଭାବରେ କଷି ହେଇଗଲାଣି। ଏବେ ଫୁଟେଇକିରି ରଖିଥିବା ଗରମ ପାଣିଟାକୁ ମୁଁ ଦେଇଦେଉଛି। ତାପରେ ଢାଙ୍କି ଦେଉଛି କଭର୍। ଏଇଠି ଦେଖନ୍ତୁ, ମୋର ତରକାରୀ ପୁରା ବନିକି ରେଡ଼ି ହେଇଗଲା। ଟିକେ ଗରମ ମସଲା, ଧନିଆ ପତ୍ର ଦେଇକିନି ସଜେଇ ନେବା। ତାପରେ ମସଲା ରେଡ଼ି। ଏଇଠି ଆମେ ମା ଝିଅ ବସିକି ପୁରା ଦାବି ଚାଲିଲୁ ଦେଶୀ ଚିକେନ୍ ଆଉ ଭାତ।